ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଏକାଦଶ ଅଧ୍ୟାୟ। ରହୁଗଣଙ୍କୁ ଏକାଦଶେ ଜଡ଼ ଭରତ ଜ୍ଞାନ ଭାସେ। ବ୍ରାହ୍ମଣ ଉବାଚ, ହେ ନୃପ ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ। ଜଡ଼ ଭରତ କହୁଛନ୍ତି, ମୂର୍ଖ ପଣ୍ଡିତ ଦୁଇ ମତ, ଏକଥା ଅଟଇ ଉଚିତ। ତଥାପି ପଣ୍ଡିତ ତୁ ନୋହୁ, ପଣ୍ଡିତ ପ୍ରାୟ କଥା କହୁ। କେ କାହା ସ୍ୱାମୀ କେ ବା ଭୃତ୍ୟ, ଏମନ୍ତ ଜାଣ ନରନାଥ। ଅଜ୍ଞାନ ବସୁ ଦେଖୁ ଭିନ୍ନ, ତତ୍ତ୍ୱ ବିଚାରେ ସର୍ବସମ। ରାଜାଙ୍କୁ କହୁଛନ୍ତି, ତମେ ଯାହା କହିଲ ସତ, କିନ୍ତୁ କିଏ ଚାକର କିଏ ରାଜା ସମସ୍ତେ ସମାନ, ସମସ୍ତେ ଭଗବାନଙ୍କର ସନ୍ତାନ। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେତେ ଜନ ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଜ୍ଞାନକୁ ମନେ ଧରେ, ପଣ୍ଡିତ ବୋଲିବା ତାହାରେ, ସେ ଶୁଦ୍ଧ ଏ ଘୋର ସଂସାରେ। ହରି ହରି ବୋଲ। ତେଣୁ ପଣ୍ଡିତ କାହାକୁ କହିବ ବୋଲି କହୁଛନ୍ତି କିଏ? ଜଡ଼ ଭରତ। ସୁକର୍ମ ବିଦ୍ୟାକୁ ଆଚରେ, ଯିଏ ସଂସାରରେ ରହି ସତ୍କର୍ମ କରେ, ତତ୍ତ୍ୱଜ୍ଞାନକୁ ମନେ ଧରେ। ଇଏ ସବୁ ତତ୍ତ୍ୱଜ୍ଞାନ, ଭଗବାନଙ୍କ ଆଡ଼କୁ ଯେଉଁ ଜ୍ଞାନ, ଇଏ ସବୁ ଭଗବତ ଜ୍ଞାନ, ତତ୍ତ୍ୱ ଜ୍ଞାନ। ଏଇଥିରେ ଆମେ ଜାଣିବା ଭଗବାନଙ୍କୁ, ଭଗବାନ କିଏ, କ'ଣ କ'ଣ କରୁଛନ୍ତି, ଆମେ କେଉଁଥିପାଇଁ ଆସିଛେ ମଣିଷ ହେଇକି। ଇଏ ହେଉଛି ତତ୍ତ୍ୱଜ୍ଞାନ। ମୁଁ କିଏ, କାହିଁକି ଆସିଛି ସଂସାରକୁ, ହଁ, ଏଇସବୁ ଜ୍ଞାନ ଯିଏ କରେ, ପଣ୍ଡିତ ବୋଲିବା ତାରେ, ସେ ଶୁଦ୍ଧ ଏ ଘୋର ସଂସାରେ। ତେଣୁ ସଂସାରରେ ଯିଏ ଜନ୍ମ ହେଲେ ସେ ହିଁ ପଣ୍ଡିତ। ଯିଏ ମୂର୍ଖ ସେ କ'ଣ କରିବ? ଖାଲି ମୋର ମୋର କହି ସଂସାର କରିବ, ଖାଇବ ପିଇବ ମରିବ ଚାଲିଯିବ। ହଁ, ସେ ସାଧୁ ବୋଲାଇ ସଂସାରେ, ଯେ ପ୍ରାଣୀ ଠାରେ ଦୟା କରେ। ହରି ହରି ବୋଲ। ତେଣୁ ସାଧୁ କାହାକୁ କହନ୍ତି? ଯିଏ ପ୍ରାଣୀମାନଙ୍କୁ ଦୟା କରେ, ଦୟା ଭାବ ମଣିଷର ଥାଏ, ସେ ସାଧୁ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ, ସାଧୁଙ୍କ ଶ୍ରେଷ୍ଠ ସେ ନର, ସୁଖ ଦୁଃଖରୁ ସେ ବାହାର। ଯିଏ ଦଣ୍ଡ ଦବ ପୁଣି କ୍ଷମା ଦବ, ସିଏ ହେଉଛି ସାଧୁ। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର ସତ୍ୱ ରଜତମ ଗୁଣରେ ମନ ମୋହଇ ଦୃଢ଼ତରେ, ତାହାର ଗୁଣ ଅନୁସାରେ ପ୍ରାଣୀ ଏ କର୍ମମାନ କରେ। ପ୍ରତ୍ୟେକ ମଣିଷର ତିନିଟା ଗୁଣ ଅଛି, ସାତ୍ವಿକ, ରାଜସିକ, ତାମସିକ। ସେଇ ଅନୁସାରେ ସବୁ ପ୍ରାଣୀ ସମାନ କାମ କରୁଛନ୍ତି? କିଏ ଖରାପ କାମ କରୁଛି ତ କିଏ ଭଲ କାମ କରୁଛି ତ କିଏ ମିଶାମିଶି କରୁଛି। ତେଣୁ ସାତ୍ವಿକ ଲୋକ ଭଗବାନଙ୍କ ଆଡ଼କୁ ତାର ଇଚ୍ଛା ସବୁବେଳେ ସତ୍କର୍ମ, ଭଗବାନଙ୍କର କର୍ମ ତତ୍ତ୍ୱ ଏଇସବୁ ଆଡ଼କୁ ଆସିବ। ଆଉ ରାଜସିକ ଯିଏ ମୋର ମୋର ସଂସାର ସଂସାର ସଂସାର। ତାମସିକ ଅଜ୍ଞାନୀ ଆସୁରିକ ପ୍ରଭାବ ଲୋକ, ସେମାନେ ଏଇ କର୍ମ ତାମସିକ କର୍ମ ମୂଢ଼, ସେମାନେ ଜାଣିପାରନ୍ତିନି କୋଉଟା ଭଲ କୋଉଟା ଠିକ। ଯେ ଗୁଣ ଯାହାର ହୁଅଇ, ସେ ଗୁଣେ ପ୍ରାଣୀ ପ୍ରକାଶ ଜଣାପଡ଼େ। କୁଶଳ ମନ୍ଦ ଭାବ ଦୁଇ, ମଧ୍ୟମ ଭାବକୁ ବହଇ, ଧରଇ ଗୁଣ ଅନୁସାରେ ରୂପ ନାମ ଦେହ ବ୍ୟବହାରେ, ଯେ ଦୁଃଖ ସୁଖ ଆଦି କରି ଲଭଇ କର୍ମକୁ ଆବରି। ଆମମାନେ ସଂସାରରେ ଜନ୍ମ ହେଇଛେ, ଆମେ ଭଲ କରିଛେ ଖରାପ କରିଛେ ନା ସବୁ କ'ଣ ଭଲ କରିଛେ? ସବୁ ଭଲ କରିଥିଲେ କାହିଁକି ଏ ସଂସାରରେ ଘାଣ୍ଟି ହେଉଥାନ୍ତେ କୁହ? ହଁ, ଭଲ ଅଛି ମନ୍ଦ ବି ଅଛି। ଦେଖ ଏ ଅନିତ୍ୟ ଶରୀର, ମାୟାର ଚିତ ଆତ୍ମା ସାର, କ୍ଷେତ୍ରଜ୍ଞ ଭାବକୁ ସେ ବହି, ସକଳ ସାକ୍ଷୀ ହୋଇ ରହି। ହରି ହରି ବୋଲ। ତେଣୁ ଭଗବାନ ସମସ୍ତଙ୍କ ଦେହରେ ତ ଅଛନ୍ତି, ତେଣୁ ଆମେ କ'ଣ ଦେଖିପାରୁଛେ ତମ ଦେହରେ ଭଗବାନ ଅଛନ୍ତି? ଆମେ କ'ଣ ଜାଣିପାରୁଛେ? ତେଣୁ ଭଗବାନ ଅଛନ୍ତି ସାକ୍ଷୀ ଭାବରେ, ସବୁ ନୋଟ୍ କରିବେ। ତେଣୁ ରାତିରେ ତ ଚୋର ଚୋରି କରୁଛି, ଲାଇଟ୍ କି ଉଡ଼େଇ ଦେଉଛି, ସିସି କ୍ୟାମେରାକୁ ଭାଙ୍ଗି ଦେଉଛି, ତାହେଲେ ତାର ପୁଣି କେମିତି ଭଗବାନ ଜାଣୁଛନ୍ତି ସେ ଚୋରି କରୁଛି? ସେ କେହି ନାହାନ୍ତି, କେହି ନାହାନ୍ତି। ହଁ, ଚୋରି କରିକି ଖରାପ କାମ ଯିଏ ଆମେ ମଣିଷ ଆମେ କରୁଛେ, ଚୋରି ଲୁଚିକିରି କରିବା, ହଁ, ତେଣୁ କେମିତି ଭଗବାନ ଦେଖୁଛନ୍ତି? କେମିତି ଦେଖୁଛନ୍ତି? ତେଣୁ ସମସ୍ତଙ୍କ ଦେହରେ ସିସି କ୍ୟାମେରା ଫିଟ୍ ହେଇଛି। ହଁ, ଆଉ ଗୋଟାଏ ଘର ପାଇଁ କାହିଁ ସିସି କ୍ୟାମେରା କେଇଟା ଫିଟ୍ କର?
ପ୍ରତି ମଣିଷ ଦେହରେ ସିସି କ୍ୟାମେରା ଅଛି ଏଇ ଭିତରେ। ତେଣୁ ଭଗବାନ ଅଛନ୍ତି ସାକ୍ଷୀ ଭାବରେ। ଭଗବାନ କିଛି କହିବେନି, କିଛି କହିବେନି। ଯଦି ଡାକିବ ବିବେକ ଦେବେ, ଏଇଟା ଭଲ କର୍ମ କର, ଏଇଟା ଖରାପ କାମ କରନା, ହେଲା। ତେଣୁ କହନ୍ତି ବେଦ ସାର, ଗୁଣ ନିର୍ଗୁଣ ଏ ବିଚାର, ସଗୁଣେ ପ୍ରାଣୀମାନଙ୍କର ନାନା ବ୍ୟସନର ଆଚାର, ନିର୍ଗୁଣ ଭାବକୁ ଯେ ଧରେ ସେ ପ୍ରାଣୀ ଭବ ସିନ୍ଧୁ ତରେ, ଘୃତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ ଭ୍ରମଇ, ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ, ମାୟାର ବଳେ ସଂସାରେ ପ୍ରାଣୀମାନଙ୍କ ମନ ହରେ। ତେଣୁ ଭଗବାନ ମାୟା ଦ୍ୱାରା ସଂସାର ରଚନା କରୁଛନ୍ତି। ଆମ ମନଟା ମୋହିତ ହେଇଯାଉଛି। ଆମେ ଖରାପ କାମ ଯଦି ବା କରୁଛେ ଆମେ ଜାଣିପାରୁନି, ମାୟା ପ୍ରଭୁଙ୍କର ସେ ହେଇଯାଉଛି। ଯଦି ଖରାପ କାମ ବୋଲି ଆମେ ଜାଣନ୍ତେ ତାହେଲେ କ'ଣ ଆମେ ଖରାପ କାମ କରନ୍ତେ? ଗୋଟେ ସାଧୁକୁ ପଚାରିଲା ଜଣେ, କହିଲା ଆଚ୍ଛା ଭଗବାନ ତ ତମେ ସବୁବେଳେ କହୁଛ ଭଗବାନ ଭଗବାନ, ଭଗବାନ କୋଉଠି ଥାନ୍ତି, କୋଉଠି ଥାନ୍ତି ପଚାରିଲେ ସତ୍ସଙ୍ଗ। ସେ ସାଧୁ କହିଲେ କ୍ଷୀରରେ ଲହୁଣୀ, ଫୁଲରେ ବାସନା, ଆଖୁରେ ଗୁଡ଼, ଡାଇରେକ୍ଟ ଅଛି ନା? କ୍ଷୀରରୁ ଲହୁଣୀ ମନ୍ଥନ କଲେ ଲହୁଣୀ ବାହାରିବ ନା, ସିଝେଇବ, ଦହି କରିବ, ମନ୍ଥିବ, ଲହୁଣୀ ବାହାରିବ। ଫୁଲରେ ବାସ୍ନା କିଏ କିଏ ଦେଇଛି? ତେଣୁ ସେମିତି ତମେ ଅନୁଭବ କରିବ ଭଗବାନ। ଆମ ଦେହରେ ବି ପ୍ରଭୁ ସେମିତି ଅଛନ୍ତି। ଭଗବାନ କୁଆଡ଼କୁ ଅନାନ୍ତି? ସେ ପଚାରିଲା ସାଧୁକୁ ସେ ଲୋକଟି, ଭଗବାନ କୁଆଡ଼େ ଅନାନ୍ତି? ନା ଭଗବାନ ସବୁଆଡ଼େ ଅନେଇଛନ୍ତି। ଗୋଟେ ଦୀପ ଜଳେଇ ଦବ, ହଁ, ଦୀପରେ ସଳିତା ଦବ, ତେଲ ସବୁ ଦବ, ଜଳେଇବ, ସେ ଆଲୋକଟା କ'ଣ ଗୋଟାଏ ଜାଗାରେ ରହିବ? ଚାରିଆଡ଼କୁ ବିଚ୍ଛୁରିତ ହେଇ ପଡ଼ିବ ନା। ହଁ, ତେଣୁ ଭଗବାନ ସବୁ କରୁଛନ୍ତି, ସବୁଆଡ଼େ ଅଛନ୍ତି। ଭଗବାନ କ'ଣ କରନ୍ତି ପଚାରିଲା, ଭଗବାନ କ'ଣ କରନ୍ତି? ନା ଭଗବାନ ରାଜାକୁ ଭିକାରୀ, ଭିକାରୀକୁ ରାଜା କରିଦେବେ। ତେଣୁ ଭଗବାନ କ'ଣ ନ କରିବେ? ଭଗବାନ ଚାହିଁଲେ ସବୁ କିଛି କରିଦେବେ। ହଁ, ଭଗବାନ ଚାହିଁଲେ ଜଣକୁ ଜ୍ଞାନୀ କରେଇବେ, ଭଗବାନ ଚାହିଁଲେ ଜଣକୁ ଅଜ୍ଞାନୀ କରେଇବେ। ଉଦାହରଣ କହିବିନି, ବହୁତ ଜାଣୁଥିବ ଅଜ୍ଞାନ ହେଇ କେମିତି ଜେଲରେ ପଡ଼ିଛନ୍ତି। ସେ ସବୁ ସାଧୁ ଥିଲେ, ସେ ବଡ଼ ବଡ଼ ସାଧୁ, ବହୁତ ବହୁତ ତାଙ୍କର ଚେଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଚେଲା, କିନ୍ତୁ ଜେଲରେ କାହିଁ ପଶିଲେ? ବାସ୍ ଭଗବାନ ମାୟା କରିଦେଲେ, ଅଜ୍ଞାନୀ ହେଇଗଲେ, ଜ୍ଞାନ ଥାଇକିରି ଅଜ୍ଞାନ ହେଇଗଲେ, ଯାହାଦ୍ୱାରା ଜେଲ ଭିତରେ ଅଛନ୍ତି। ତେଣୁ ଭଗବାନ ଚାହିଁଲେ ସବୁ କିଛି କରିବେ। ସେଇଆ କହୁଛନ୍ତି, ମାୟାର ବଳେ ସଂସାରେ ପ୍ରାଣୀମାନଙ୍କ ମନ ହରେ। ମାୟା ହେଇଗଲା ତାଙ୍କୁ ସବୁ, ହଁ, ଅହଙ୍କାର ହେଇଗଲା ସେମାନଙ୍କର, ମାୟା କରିଦେଲେ ପ୍ରଭୁ, ଯା ଯା ତଳକୁ। ହଁ, କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବରି, ପ୍ରତ୍ୟକ୍ଷ ଭାବେ କେବେ ଥାଇ କେବେ ବା ପ୍ରାଣୀ ନ ଜାଣଇ। ଆମେ ହଉନି, ସେମାନେ କ'ଣ ନିଜେ ଜାଣିପାରିଥିଲେ ଏମିତି ସବୁ ଦଣ୍ଡ ଭୋଗିବେ ବୋଲି? ଯେତେବେଳେ ଖରାପ କାମ କରିଥିଲେ ସେମାନେ କ'ଣ ଏତିକି ଜାଣିଥିଲେ ଏ କାମ କରିବା ଦ୍ୱାରା ଆମେ ଦଣ୍ଡ ଭୋଗିବୁ? ନହେଲେ ସେ କାହିଁ କରିଥାନ୍ତେ ସେ ଖରାପ କାମ? ଶୁଦ୍ଧ ଅଶୁଦ୍ଧ ଏ ଶରୀରେ ଦେଖ ଦେଖଇ ଭୁଞ୍ଜଇ ବିକାରେ। ଅପରେ ଶୁଣ ହେ ରାଜନ କ୍ଷେତ୍ରଜ୍ଞ ପୁରୁଷ ପୁରାଣ, ପରମ ଆତ୍ମା ଜ୍ୟୋତିର୍ମୟ ଅନାବୃତ ସେ ସର୍ବଦେହ। ତେଣୁ ସବୁ ଦେହରେ ଭଗବାନ ଆତ୍ମା ରୂପରେ ଅଛନ୍ତି, ସାକ୍ଷୀ ରୂପରେ ଅଛନ୍ତି। କିନ୍ତୁ ସେଇ ଯେଉଁ ସାକ୍ଷୀ ଆତ୍ମା ରୂପରେ ଅଛନ୍ତି, ତାଙ୍କର କ'ଣ ସିଏ ନା ଜ୍ୟୋତି। ଯେତେବେଳେ ମଣିଷ ମରିଯାଉଛି, କ'ଣ ଆତ୍ମାଟା ଉଡ଼ି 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 ଯାଉଛି? ତମେ ସମସ୍ତେ ଜଗିକି ବସିଥିବ, ଦେଖିବ କେତେବେଳେ ପ୍ରାଣବାୟୁ ଉଡ଼ି ଯାଇଥିବ। ଏ ଜ୍ୟୋତି କେହି ଦେଖିପାରିବେନି, ଜ୍ୟୋତି ଭଗବାନ ସେଇ ରୂପରେ ଥାଆନ୍ତି। ଅନାବୃତ ସେ ସର୍ବଦେହ, ସବୁ ଶରୀର ଭିତରେ ଆବୃତ ହେଇକି ଅଛନ୍ତି। ହଁ, ଯେତେବେଳେ ଏ ଶରୀର ଭିତରକୁ ସେ ଜ୍ୟୋତି ପଳଉଛି, ମୃତ ମଣିଷ ମରିଗଲା, ନିଶ୍ୱାସ ଯିବନି, କିଛି ଆଉ ହବନି, ଅଙ୍ଗ ପ୍ରତ୍ୟଙ୍ଗ ଶୀତଳ ହେଇଯିବ ନାଇଁ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ। ହରି ହରି ବୋଲ।
ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ। ତେଣୁ ମାୟାରେ ଜଗତ ଖେଳ ଘର ପ୍ରଭୁଙ୍କର। ଜଣେ ବଳୁଆ ଲୋକ କହୁଛି ମୁଁ ବଳୁଆ। ଆରେ ଭଗବାନ ଯଦି ନ ଚାହିଁବେ ତ ବଳ କୋଉଠି ରହିବ? ଜ୍ଞାନୀ କହିବ ମୁଁ ଜ୍ଞାନୀ, ଭଗବାନ ଯଦି ଦୟା ନ କରିବେ କୋଉଠି ଜ୍ଞାନ ରହିବ? ଅଜ୍ଞାନୀ ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ସୁନ୍ଦର, ଆଉ ଭଗବାନ ତିଆରି କରିଛନ୍ତି ନା ଆଉ କିଏ ତିଆରି କରିଛି? ତେଣୁ ଏସବୁ ଆମର ମାୟା। ସ୍ଥାବର ଜଙ୍ଗମଙ୍କ ଠାରେ ପବନ ଯେସନେ ସଂସାରେ ସଞ୍ଚରେ ପବନ, ଯେମିତି ସବୁଆଡ଼େ ପବନ ଅଛି, ଆମେ ନାକ ନିଶ୍ୱାସରେ ନଉଛେ, ଭଗବାନ ଦେଇଛନ୍ତି। ହଁ, ତେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ, ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଁ। ଯେତେବେଳେ ଯାକେ ତମର ମାୟା ନ କରିଛି, ତାହେଲେ ସେତେବେଳେ ଯାକେ ତମେ ମୁକ୍ତ ହେଇପାରିବନି, ମାୟା ତମକୁ ଭଟକେଇ ଦବ। ପ୍ରଭୁଙ୍କୁ ଏ ରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ଭଗବାନ ଆମ ଶରୀର ଭିତରେ ଅଛନ୍ତି, କିନ୍ତୁ ଆମେ ଖୋଜୁଛୁ ପ୍ରଭୁ କୁଆଡ଼େ, କୋଉଠି ଅଛନ୍ତି? ପ୍ରଭୁ କଣ ଏଇଠି ଅଛନ୍ତି? ତାରେ ଧ୍ରୁବ ପ୍ରହ୍ଲାଦ ସବୁ ତପସ୍ୟା ଯୋଉ କରିଥିଲେ, ଧ୍ରୁବ ଯାଇ ଜଙ୍ଗଲରେ ତପସ୍ୟା କଲେ, ପ୍ରଭୁ କେମିତି ଗଲେ? ବାଟରେ ତାଙ୍କୁ ନାରଦ କହିଲେ, ପିଲା ଲୋକ ତତେ ଭୋକ ହବ, ତୁ କଣ ଖାଇବୁ? ନା, ମୁଁ ମା ପେଟରେ ଥିଲା ବେଳେ ମତେ କିଏ ଖାଇବାକୁ ଦେଇଛି, ସେଇ ମତେ ଦେବେ। ନା ଏ ଯୋଉ ବାଘ ଭାଲୁ ସତ ସବୁ ଖାଇଦେବେ? ନା, ବାଘ ଭାଲୁ ଭିତରେ ଯୋଉ ଆତ୍ମା, ମୋ ଦେହରେ ତ ସେଇ ଆତ୍ମା, ସେ କାହିଁ ମତେ ଖାଇବେ ବିନା କାରଣରେ? ନାରଦଙ୍କୁ ପାଠ ପଢେଇ ଦେଲା ଧ୍ରୁବ। ନାରଦ ଦେଖିଲେ ଇଏ ବେଲାଇନ ହବନି, ଲାଇନ ଯିବ, ମତେ ଟିକେ ଦିଅ ଜ୍ଞାନ, କ'ଣ କୋଉ ନାଁରେ ଡାକିବି ପ୍ରଭୁଙ୍କୁ, ତପସ୍ୟା କରିବି ଯେ କ'ଣ କହିକି ଡାକିବି? ନାରଦ କହିଥିଲେ ଦସ୍ୟୁ ରତ୍ନାକରକୁ ରାମ ରାମ ମରା ମରା ଜପିଲା। ଏଠି ଧ୍ରୁବକୁ କହିଲେ ଓಂ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ତୁ ଜପୁଥିବୁ, 6 ମାସ ଜପିବୁ, 6 ମାସ ପରେ ପାଇବୁ। ଭଗବାନ ଜାଣିଲେ, ଆହା ନାରଦ ତମେ କହିଦେଲ 6 ମାସେ, ମୋର ଇଚ୍ଛା ହେଉଛି ଏବେ ଯିବାକୁ, କିନ୍ତୁ ଯେହେତୁ ତମେ କହିଛ ମୁଁ ଆଗରୁ ଯାଇପାରିବିନି, 6 ମାସ ହେଲେ ହିଁ ଯିବି। ପ୍ରଭୁ ଆସିଲେ, ନିଜେ ଆସିଲେ ଧ୍ରୁବ ପାଖକୁ। ତେଣୁ ଏଇ ଭଗବାନ ଅଛନ୍ତି ଆମରି ଶରୀର ଭିତରେ ଅଛନ୍ତି। ତ ଆମେ ଖୋଜୁଛେ କୋଉଠି ପ୍ରଭୁ ଅଛନ୍ତି, କୋଉଠି ଅଛନ୍ତି, କୋଉଠି ଅଛନ୍ତି। ଏଇ ଯୋଉ ତାଙ୍କର ଗୁଣ ଲୀଳା ଏଇ ଭିତରେ ପ୍ରଭୁ ଅଛନ୍ତି। ସ୍ୱୟଂ ଭଗବାନ ବିଷ୍ଣୁ ଭାଗବତ ଗ୍ରନ୍ଥ ପୂଜା ଯାଏନି ଏଇଠି ଭଗବାନ। ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ, ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ, ପ୍ରଭୁଙ୍କୁ ଏ ରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ଅକାରଣେ ଆମେ ବୁଲୁଥିବା, ପ୍ରଭୁ କୋଉଠି, ପ୍ରଭୁ କୋଉଠି ପାଇବାନି। ସଂସାର ତାପେ ଗ୍ରସ୍ତ ମନ ସେ ଯେ ଅନାଦି ନାରାୟଣ, ହରେ ହରି ବୋଲ। ଯାବତ ତାଙ୍କୁ ନ ଚିହ୍ନଇ ଶୋକ ମୋହରେ ଭ୍ରମୁଥାଏ, ହରେ ହରି ବୋଲ। ଭଗବାନଙ୍କୁ ନ ଜାଣିଲେ ଆମେ ଦୁଃଖ ଭୋଗୁଥିବା ଭୋଗୁଥିବା। ତମେ ଦେଖ, ଗୋଟିଏ ଲୋକ ବହୁତ ଦୁଃଖରେ ପଡ଼ିଛି, ବିପଦରେ ପଡ଼ିଛି, ତମେ ତାକୁ ଟଙ୍କା ଆକାରରେ ହଉ, ଯଦି ନାହିଁ ତମ ପାଖରେ ବଚନ ଆକାରରେ ହଉ, ମଧୁର ବଚନ କହିଲେ ତା ମନରେ କେତେ ସାନ୍ତ୍ୱନା ଆସୁଛି। ଯାହା ହଉ ମୋତେ ସାନ୍ତ୍ୱନା ବାଣୀ ପଦେ ତ କହିଲା। ହଁ, ତେଣୁ କିଏ ସେ ଭିତରେ ଅଛନ୍ତି? ଭଗବାନ ଶାନ୍ତି ହେଇଗଲେ। ତେଣୁ ଆମେ କର୍ମ କରୁଛେ ବିଗିଡ଼ା, କର୍ମ ଯଦି ବିଗିଡ଼ା କରିଦେବା ସମସ୍ତେ ଅଶାନ୍ତି ହେବେ, ତାହେଲେ ଭଗବାନ କୋଉଠି ଆମ ଉପରେ ଶାନ୍ତି ହେବେ? ତେଣୁ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଆମେ ଯଦି ସମସ୍ତଙ୍କୁ ଅଶାନ୍ତି କରିବା ତାହେଲେ ଆମେ କୋଉଠି ଶାନ୍ତିରେ ରହିପାରିବା? ତୁ ଏବେ ଶୁଣ ନୃପବର, ସେ ଯେ ବ୍ରାହ୍ମଣର ଈଶ୍ୱର, ଅଖିଳ ପ୍ରାଣୀଙ୍କର ଗୁରୁ ମା ଯାର ମହିମା ମହାମେରୁ, ହରି ହରି ବୋଲ। ତାହାର ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ, ହରି ହରି ବୋଲ। ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର, ହରି ହରି ବୋଲ। ଶେଷୁ କ'ଣ କହିଲେ ନା, ଭଗବାନଙ୍କ ପାଦରେ ତମେ ଶରଣ ଯାଅ, ହେଲେ ମାୟା କପଟ ଏ ସଂସାର ତୁ ଏହା ଶୀଘ୍ର ପରିହର। ତେଣୁ ଏଇ ସଂସାରରେ ତମେ ମାୟା ଦ୍ୱାରା ଭଟକୁଛେ ଆମେ, ନାଇଁ? ମାୟା ଲାଗିଯାଉଛି, ଆମେ ପ୍ରଭୁଙ୍କୁ ଡାକି ପାରୁନେ, ଭୁଲ କାମ କରିଦେଉଛେ। ତେଣୁ ଭଗବାନଙ୍କୁ ଡାକିଲେ, ଭଗବାନ ଦୟା କଲେ ତମ ଉପରୁ ମାୟା ଟିକେ କଟିଯିବ। ଆମ ଆଖିରେ, ମଣିଷର ଆଖିରେ ମୋତିଆ ବିନ୍ଦୁ ହେଲେ ଦିଶେନି ମଣିଷକୁ। ସେ ମୋତିଆ ବିନ୍ଦୁ ଅପରେସନ ହେଲେ ଦେଖାଯାଏ ନା, କାରଣ ଏଟା ପରଳ ମାଡ଼ି ଯାଇଥାଏ। ସେମିତି ଆମ ଆଖି ପାଖରେ ସବୁ ସଂସାରର ମୋହର ରୂପକ ଗୋଟେ ପରଳ ଆଖିରେ ଅଛି, ଯାହାଦ୍ୱାରା ଆମେ ଭଗବାନଙ୍କୁ ଦେଖିପାରୁନେ। ତେଣୁ ଯେଉଁଦିନ ସେ ପରଳଟା ପଳେଇବ, ଭଗବାନ ଦୟା କରିବେ, ତାହେଲେ ତମକୁ ଚକ୍ ଚକ୍ ସବୁ ଦେଖାଯିବ, କୋଉଟା କରିବା ଠିକ୍, କୋଉଟା କରିବା ଭୁଲ। ସେତେବେଳେ ଯାଇ ସଂସାରରୁ ପାରିବ। ପଞ୍ଚମ ସ୍କନ୍ଧେ ବିପ୍ରବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। ତେଣୁ କେମିତି ତରିବ ବାଣୀ କହିଛନ୍ତି ଜଡ଼ଭରତ କହିଲେ, ଜ୍ଞାନୀ ମହାଜ୍ଞାନୀ। ସେ ପ୍ରଭୁ ପାଦ କମଳରେ ମନ ମୋର ନିରନ୍ତରେ, କହଇ ବିପ୍ର ଜଗନ୍ନାଥ ହରି ଚରିତ ଭାଗବତ। ହରି ହରି ବୋଲ। ଏଇ ଯୋଉ ଦି ଲାଇନ କହିଲେ ଭଗବାନଙ୍କର, ସେ ପ୍ରଭୁ ପାଦ କମଳରେ ମନ ମୋ ରହୁ ନିରନ୍ତର। ତେଣୁ ଏଇ ଦି ଲାଇନ ବହୁତ କଷ୍ଟ। ଆମେ ଚାହିଁବା ଭଗବାନଙ୍କ ପାଦରେ ମନ ରଖିବାକୁ, ତେଣୁ ଭଗବାନ ଯଦି ମାୟା କରିଦେବେ ଆମ ମନ ରହିବନି, ବିଘ୍ନ କରିଦେବେ ମନ ରହିବନି। ତେଣୁ ଯେତେ ଯେତେ ବଡ଼ ଭକ୍ତ ପ୍ରହ୍ଲାଦ ହଉ, ଧ୍ରୁବ ହଉ, ପ୍ରଭୁଙ୍କୁ ପାଇଛନ୍ତି ପାଖରେ, ପ୍ରଭୁ କହୁଛନ୍ତି ବର ମାଗ ନା, ଆମର କିଛି ବର ପ୍ରଭୁ ଦରକାର ନାହିଁ, କେବଳ ଆପଣଙ୍କ ପାଦରେ ଆମର ମନ ରହୁ, ଏଇ ବର ଦିଅନ୍ତୁ। ତେଣୁ ଭଗବାନ ଦୟା କଲେ ତାଙ୍କ ପାଦରେ ମନ ରହିବ, ନହେଲେ ରହିବନି, ଆମ ମନ ଭଟକିଯିବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ରହୁଗଣ ଭରତ ସମ୍ବାଦୋ ନାମ ଏକାଦଶୋऽଧ୍ୟାୟଃ। ଭୀମସପି ରଣେ ବଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।